ଜିଲ୍ଲା ଦେଇ ଯାଇଥିବା NH 26ଠାରେ ହାଇଓ୍ବା ଓ ବୋଲେରୋରେ ପିଟି ହୋଇ ଜଣେ ସାଇକେଲ ଆରୋହୀ ମୃତ୍ୟୁବରଣ କରିବା ପରେ ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକ NH 26 ଅବରୋଧ କରିବା ଫଳରେ ରାସ୍ତା ଦୁଇ କଡ଼ରେ ଶହ ଶହ ଗାଡ଼ି ଠିଆ ହେବା ସହ ଜୟପୁର ଭବାନୀପାଟଣା ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ଆଜି ଗାଁର ସହଦେବ ନାୟକ ନାମକ ଜଣେ 35 ବର୍ଷୀୟ ଯୁବକ ନିକଟସ୍ଥ ପୋଖରୀକୁ ନିଜ ସାଇକେଲରେ ଗାଧୋଇବା ପାଇଁ ଯାଉଥିଲେ। ହେଲେ ରାସ୍ତାକଡ଼ରେ ଥିବା ଏକ ବୋଲେରୋ ହଠାତ୍ ଗେଟ୍ ଖୋଲି ଦେବାରୁ ସେ ସେଠାରେ ବୋଲେରୋରେ ପିଟି ହୋଇ ପଡ଼ିଯାଇଥିଲେ। ପରେ ଅପରପଟୁ ଆସୁଥିବା ଏକ ହାଇୱାକୁ ତାଙ୍କୁ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେବା ପରେ ଗ୍ରାମବାସୀ ଉତ୍ତେଜିତ ହୋଇ NH 26 ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ବଳଦିଆମାଲରୁ ସୁବ୍ରତ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।